Hi everyone.
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଗବାନଙ୍କ କୃପାରୁ ଭଲରେ ଅଛୁ। ତ ଆଜି ଏଇ ଭିଡ଼ିଓଟା ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଉଛି। ଟାଇମ୍ ପାଖାପାଖି 2ଟା ହେଇଗଲାଣି। ସକାଳେ ବହୁତ କାମ ଥିଲା ଆମ ଦୁଇ ଜଣଙ୍କର, ଘର କାମ ବହୁତ ଥିଲା। ଆଜି ଗୁରୁବାର, ପୂଜାପୂଜି ବି କରିବାର ଥିଲା, ତ ଭିଡ଼ିଓ ଟୋଟାଲି କରିହେଲାନି। ତ ଆମେ ଦୁଇ ଜଣ ଏଇ ଗେଟଅପ୍ରେ ଦେଖି ଆପଣ ଭାବି ପାରୁଥିବେ ଆମେ କୁଆଡ଼େ ଗୋଟେ ଯିବୁ, ବାହାରିବୁ। ତ ଆମେ ଯାଉଛୁ, କେଉଁଠି ଯାଉଛୁ, କ'ଣ କରୁଛୁ, ଭିଡ଼ିଓରେ ଲାଗିକି ରୁହନ୍ତୁ। ନିଶ୍ଚୟ ଆପଣ ଦେଖିବେ, ଏନ୍ଜୟ କରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ କଣ୍ଟିନ୍ୟୁ କରନ୍ତୁ। ଚାଲ ଚାଲ। ଆମେ ଏବେ ସେ ଜାଗାରେ ପହଞ୍ଚି ସାରିଛୁ। ଇଏ ହେଉଛି ଢେଙ୍କାନାଳର ଗୋଟେ ବହୁତ ପୁରୁଣା ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରକୁ ମୁଁ ଯାଏ। ଏଇ ମନ୍ଦିର ନାଁ ହେଉଛି ବଳରାମ ମନ୍ଦିର ନା?
ବଳଦେବଜୀଉ।
ବଳଦେବଜୀଉ କେମିତି ହବ? ଏଇଟା ବଳରାମ ମନ୍ଦିର। ଜଗନ୍ନାଥ, ୟାର ଷ୍ଟୋରି କିଛି ଅଲଗା ଅଛି।
ମାଙ୍କଡ଼ ଆସୁଛନ୍ତି।
ମୁଁ କହିବି ପରେ ଆପଣମାନଙ୍କ ଭିଡ଼ିଓରେ। ଆମେ ଆକ୍ଚୁଆଲି କ'ଣ ପାଇଁ ମନ୍ଦିର ଆସିଛୁ, ଏବେ ତ ପହଡ଼ ପଡ଼ିଯାଇଛି। କ'ଣ ପାଇଁ ମନ୍ଦିର ଆସୁଛୁ ଆପଣମାନେ ନିହାତି ଭାବୁଥିବେ ଆଫ୍ଟରନୁନ୍ ଟାଇମ୍ରେ ପୁଣି। ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ପ୍ରସାଦ ପାଇବାକୁ ଆସିଛୁ। ଆମେ ଏଇଠି ବସି ଯାଇଛୁ। ଗୋଟେ ଜିନିଷ। ତ ଆମେ ଆକ୍ଚୁଆଲି ପ୍ରସାଦ ଖାଇବା ପାଇଁ ଆସିଛୁ ବଳରାମ ମନ୍ଦିର। ଯେମିତି ଆପଣ ଦେଖୁଛନ୍ତି, ଖାଇବାକୁ ବସିଛନ୍ତି ମୋ ହଜବେଣ୍ଡ। ମୁଁ ବି ବହୁତ ବହୁତ ଜୋରସେ ଭୋକ ହେଲାଣି, ଖାଇଦିଏ। ପ୍ରସାଦ ପାଇକି ଟିକେ ଯିବା, ମନ ଶାନ୍ତି ହେବ। ଟେଷ୍ଟ ଶାନ୍ତି ନା?
ମସ୍ତ।
ତ ମୁଁ ପ୍ରସାଦ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି ବି। ଏଇଠି ବହୁତ ଲୋକ ଅଛନ୍ତି, ତ ସମସ୍ତଙ୍କ ସାମ୍ନାରେ କଥା ହେଇ ହେଉନି ସେତିକି ଜୋରସେ। ଆପଣଙ୍କୁ ସ୍ଲୋ ଶୁଭୁଥିବ ମୋ କଥା। ତ ମୁଁ ପ୍ରସାଦ ପାଇସାରେ କଥା ହେଉଛି। ହାଇ। ଏଇଟା ହେଉଛି ସେଇ ମନ୍ଦିର। ଏଇଠିକି ଆସ। ବହୁତ ଶାନ୍ତ ମନ୍ଦିର, ବହୁତ ଶାନ୍ତ ପରିବେଶ, ମୋତେ ବହୁତ ଭଲ ଲାଗେ ମନ୍ଦିର। ବହୁତ ପୁରୁଣା ରାଜାଙ୍କ ଟାଇମ୍ର ମନ୍ଦିର ଇଏ। ୟା ଷ୍ଟୋରି ମୁଁ ଆପଣଙ୍କୁ କେବେ ପରେ କହିବି। ଆକ୍ଚୁଆଲି ଆଜି ଗୁରୁବାରଟା ଅଛି, ଆଉ ଗୁରୁବାର ଯେହେତୁ ହଜବେଣ୍ଡଙ୍କର ସିଫ୍ଟ ବି ଚେଞ୍ଜ ହେଇକି ନାଇଟ୍ ସିଫ୍ଟ ହେଇଯାଇଛି, ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆଜି ଲଞ୍ଚଟା ଟିକେ ଭଲ ଗୋଟେ ସ୍ପେଶାଲ୍ ଜାଗାରେ କରିବା। ଏଠି ପ୍ରସାଦ ବହୁତ ହି ଭଲ ଲାଗେ, ପୁରା ପୁରୀର ଅବଢ଼ା ଭଳିଆ ଟେଷ୍ଟ। ତ ଆମେ ଖାଇକି ଏଠି ଏବେ ଟିକେ ମନ୍ଦିରରେ ବୁଲୁଛୁ, ବୁଲାବୁଲି କରୁଛୁ, କେଉଁଠି ଯାଉଛୁ କେଉଁଠି ନାହିଁ।
ବାଟରେ ଯଦି ମୁଁ କେଉଁଠି ରହିବି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ତ ଫିଲହାଲ ଘରକୁ ଯିବାର ଅଛି। ଘରକୁ ଗଲେ ହଜବେଣ୍ଡ ଶୋଇବେ, ଶୋଇଲେ ପୁଣି ନାଇଟ୍ ସିଫ୍ଟ ଯିବେ, ରେଷ୍ଟ ନିହାତି ଦରକାର। ୱାଓ, ଏଠି କେତେ ମିଟୁ! ଏଠି ଢେଙ୍କାନାଳରେ ବହୁତ ଶୁଆ, ମାନେ ଶୁଆ, ମାଙ୍କଡ଼, ପାହାଡ଼ ଏରିଆଟା ନା, ତ ଜଙ୍ଗଲୀ ଯେତିକି ପଶୁ ଜୀବଜନ୍ତୁ ଏଠି ବହୁତ। ସେ ଯାହା ବି ହଉ, ତ ମୁଁ ଯାଏ, ରାସ୍ତାରେ ଯଦି କେଉଁଠି ରହିବି ଆପଣମାନଙ୍କ ସହିତ ନେକ୍ସଟ ଅପଡ଼େଟ୍ ଦେବି କ'ଣ କରୁଛି କ'ଣ ନାହିଁ। ଲାଗିକି ରୁହନ୍ତୁ ମୋ ଭିଡ଼ିଓରେ। ଏତେ ଦୁଷ୍ଟ ଏ ମାଙ୍କଡ଼ ମାନେ, ଏତେ ଦୁଷ୍ଟ, ଜଣଙ୍କର କାହାର ଗାଡ଼ିର ସିଟ୍ କେମିତି କାମୁଡ଼ିକି ଛିଡ଼େଇ ଦେଇଛନ୍ତି ଦେଖନ୍ତୁ। ସେ ଯିଏ ଆସିବ ଯାହାର ଗାଡ଼ି, ସେ ଦେଖୁ ଦେଖ ଆସିକି ଦେଖିବେ ତ ଗାଡ଼ି ସିଟ୍ର ଅବସ୍ଥା ଢିଲା। ତ ଆମେ ଟିକେ ପଳେଇ ଆସିଲୁ ଏଠି ସ୍ମାର୍ଟ ସୁପର ଷ୍ଟୋର, କିଛି ଜିନିଷ ନେବାର ଅଛି, ଘର ରାସନ। ଡାଲିଟା କେଉଁ ପଟେ? ଭର୍ତ୍ତି କ୍ଷୀର ପ୍ୟାକେଟ୍, ଏମିତି କିଛିଟା ଛୋଟ ମୋଟ ଜିନିଷ ନେଇଯାଉଛୁ, କାହିଁକିନା ଏଠି ଜିଓ ମାର୍ଟର ସୁବିଧା ସବୁ ହେଇଯାଇଛି। ପଚାରିଲି ତ ଜିଓ ମାର୍ଟରୁ ହିଁ ଅର୍ଡ଼ର କରିଦେବୁ ଆମ। ଏବେ ଆମେ ବାହାରିଲୁ, ସପିଂ ସରିଲା ଯାହା ବି କିଣାକିଣି, ଡାଇରେକ୍ଟ ଘରକୁ ଯିବାର ଅଛି। ଘରକୁ ଯାଏ, ଯାଇକି ମୁଁ ବି ଟିକେ ଖାଲି ରେଷ୍ଟ କରିବି। ମୁଁ ଯେଉଁ କହୁଥିଲି ଆମ ଘର ପାଖରେ ଗୋଟେ ବହୁତ ବଡ଼ ପାହାଡ଼, ଦେଖନ୍ତୁ ଏଇଟା ହେଉଛି ସେଇ ପାହାଡ଼। ବହୁତ ସୁନ୍ଦର ଲାଗେ, ଆମ ଛାତ ଉପରୁ ପୁରା ପାଖରେ ଲାଗେ। ଢେଙ୍କାନାଳଟା ଆକ୍ଚୁଆଲି କ'ଣ କହିଲେ, ଚାରିପଟେ ପାହାଡ଼, ମଝିରେ ହେଉଛି ସିଟି ହେଲା। ଯୁଆଡ଼େ ଯିବେ ଖାଲି ପାହାଡ଼ ହିଁ ପାହାଡ଼, ଆଉ ସେଥିପାଇଁ ଏଠି ବହୁତ ଶାନ୍ତି ବି ଲାଗେ। ପିସ୍ ସିଟି ଢେଙ୍କାନାଳ ସେଥିପାଇଁ କୁହନ୍ତି। ଲୋକମାନେ ବି ବହୁତ ଭଲ। ଗାଡ଼ିଟା ଏଇଠି ଥୁଆ ହେଇଛି ଆମର, ପୁରା ଧୂଳି ହେଇଗଲାଣି, ଦିନେ ଧୋଇବାକୁ। ଦେଖନ୍ତୁ, ଆମେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଚାଲି ଆସିଲେ। କହୁଥିଲି ନା, ଦେଖିଲା ମାନେ ପଳେଇ ଆସିବେ। କ'ଣ ହେଇଛି କିରେ? ହଁ, କିଛି ଆଣିନି, ମୁଁ ଆଣିବି ରାତିକୁ ଖାଇବାକୁ ଆଣିବି, ହେଲା, ରାତିରେ ଖାଇବାକୁ ଆଣିବି। କ'ଣ ହେଇଛି? ମୁଁ ଏବେ ନାଇଁରେ କିଛି ଆଣିନି। ଯା, ତୋ ଛୁଆକୁ କ୍ଷୀର ଦେବୁ ଯା, ଖାଲି ବୁଲୁଛୁ। ଦେଖିବା କାଳୁର ଛୁଆମାନଙ୍କୁ। କୁଆଡ଼େ ଆସିଲ? ହଁ, ବଡ଼ିଗାର୍ଡ଼ କାଳୁର ଛୁଆମାନଙ୍କୁ ଏଇଠି ଶୋଇଛନ୍ତି, ଏ ସବୁ ଶୋଇଛନ୍ତି। ଦେଖ, ସାଉଣ୍ଡ ଶୁଣିଲେ ପଳେଇ ଆସିଲେ। ଓ ମାମା, ଓ କ'ଣ ହେଇଛି ରେ? କ'ଣ ହେଇଛି? କେହି ଖାଇବାକୁ ଦଉନାହାନ୍ତି? କେହି ଖାଇବାକୁ ଦଉନାହାନ୍ତି? ତ ମାମା ଖାଇବାକୁ ଦଉନି? ଦଉନି? ଖାଇବାକୁ ଦଉନି? ମୁଁ ଆସେ ଆସେ ତ ଦେବି, ହେଲା, ରାତିରେ ଦେବି, ରାତିରେ ଦେବି, ରାତିରେ ଦେବି। ମୁଁ ସେ ରୋଷେଇ କରିନି, କ'ଣ ଦେବି ତୋତେ? ରାତିରେ ଦେବି, ହେଲା। ସେ ଭାବିଲେ ୟାଙ୍କ ପାଖରେ କିଛି ଅଛି ବୋଧେ, ମୁଁ ଯେତେବେଳେ ଦେଲିନି।
ହ୍ୟାଲୋ, ହ୍ୟାଲୋ।
ଚାଲ ଯିବା, ଜଲ୍ଦି ଚାଲ, ଦୌଡ଼ି ଦୌଡ଼ିକି। ସିଡ଼ିରେ ଚଢ଼ିଲା ବେଳକୁ ବି ମୋବାଇଲ। ହଁ, ମାନେ ଟାଇମ୍, ସିଡ଼ିଟା ଚଢ଼ିଲା ବେଳକୁ ବି ଟାଇମ୍ ପାସ୍ ନିହାତି କରିବା ଦରକାର ନା କ'ଣ? ବି ଚଢ଼ିଲା ବେଳକୁ ବି କିଏ ମୋବାଇଲ ଖେଞ୍ଚି ଖେଞ୍ଚି ଚଢ଼େ? ହଁ, ତମେ କ'ଣ ପୃଥିବୀ ବାହାର ଲୋକ, ଏଲିଆନ? ହଁ, ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇ ଫଟୋଟା ଆମ ଏନଗେଜମେଣ୍ଟର, ଏନଗେଜମେଣ୍ଟ ରିଙ୍ଗ ସେରିମନି ଯେଉଁଦିନ ହେଇଥିଲା, ଏଇ ଫଟୋଟା ସେଇ ଦିନର। କେମିତି ଲାଗୁଛି କହିବେ। ଆଉ ଏଇ ଫଟୋଟା ହେଉଛି ଆମେ ଯେଉଁ ଉଟି ବୁଲିବାକୁ ଯାଇଥିଲୁ ମାର୍ଚ୍ଚ ମାସରେ, ସେତିକି ବେଳର ଇଏ ଫଟୋ। ଏଇଟା ବି କହିବି କେମିତି ଲାଗୁଛି। ଆକ୍ଚୁଆଲି ଏଇ ଫଟୋଟା ପୁରା ଧୂଳି ହେଇଗଲାଣି, ଏଟାକୁ ପୋଛିକି ସଫା କରି ରଖିବାକୁ ପଡ଼ିବ। ଆଉ ଏଇଟା ଲାଇଟ୍ ଜଳେ ଦେଖନ୍ତୁ। ମୁଁ ଏଇଟା ଆପଣଙ୍କୁ ଇଭିନିଂରେ ଦେଖିବି, ହେଲା, ଭଲ ଲାଗିବ, ସୁନ୍ଦର ଲାଗିବ, ଇଭିନିଂରେ ଦେଖିବି।
ତ କୁହନ୍ତୁ, ଏଇ ଯେଉଁ ସେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ? ଚାଏ ମୁଁ ଏବେ ଟିକେ ପୂର୍ବରୁ ଜଷ୍ଟ ଶୋଇକି ଉଠିଲି। ଏବେ ଟାଇମ୍ ହେଇଛି 5:30, 5, 5:30 ହେଇନି ହେବ। ତ ଯାଏ ମୁଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦିଏ। ଦେହଟା ମୋତେ ଭଲ ଲାଗୁନଥିଲା, ଥଣ୍ଡା ଯେମିତି ପଡ଼ିଛି, ଇଚ୍ଛା ହେଉନଥିଲା, ଟିକେ ଶୋଇପଡ଼ିଥିଲି। ଯାଏ ସନ୍ଧ୍ୟା ଦେଇଦିଏ। ଦେଇ ସାରିଲା ପରେ ଟିକେ ଚା ଫା ବନେଇ ପିଇବା ଆଜ୍ ୟୁଜୁଆଲ୍। ଭିଡ଼ିଓରେ ଲାଗିକି ରୁହନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ ସବୁ ଗୁରୁବାର ଏମିତି ଗୁରୁବାର ଦିନ କଳସ ବସେଇ ପୂଜା କରେ। ମୁଁ ଛୋଟବେଳୁ ଦେଖେ ମୋ ମା ଏମିତି କଳସ ବସାନ୍ତି ଗୁରୁବାର ଦିନ ହିଁ, ମୋ ଆଈ, ମୋ ମାଉସୀ ସମସ୍ତେ। ତ ମୁଁ ବି ଟିକେ ଏମିତି ସବୁଦିନ କଳସ ବସେଇକି ଗୁରୁବାର ପୂଜା କରିଦିଏ, ସବୁ ଗୁରୁବାର। ଅଲଗା ବାକି ପୂଜା ପର୍ବ ଦିନ ତ ଅଲଗା କଥା। ହଁ, ଚାଲ ସନ୍ଧ୍ୟାଟା ଦେଇଦିଏ। ଏଇଠି ପୁରୀ ଟିକେ କରିବି, ଚକଟିବି ଅଟାଟା, ଆଉ ଆଳୁ ଆଉ କଖାରୁ ଦେଇକି ଗୋଟେ ବଢ଼ିଆ ତରକାରୀଟେ କରିବି। ଆପଣମାନଙ୍କୁ ସେୟାର କରିବି ସେଇଟା କେମିତି ହୁଏ। ଆଳୁ, କଖାରୁ, କଞ୍ଚା ଲଙ୍କା, ଧଣିଆ ପତ୍ର, ଟିକେ ଅଧିକ କଞ୍ଚା ଲଙ୍କା ପଡ଼େ ଏଇଥିରେ। ଅଧିକ କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଟିକେ ଦେଇକି, ଟମାଟର ଗୋଟେ ଦେଇକି ଗୋଟେ ବଢ଼ିଆ ସେ ପତଳା ବାଲା ତରକାରୀ ହେବ। ବେଶୀ ମାନେ ତାର ଝୋଳଟା ବେଶୀ ମୋଟା ହୁଏନି, କିନ୍ତୁ ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ଦେହ ପାଇଁ ବି ବହୁତ ଭଲ, ହେଲ୍ଦି, ବିନା ମସଲାରେ ଅଳ୍ପ ତେଲରେ ହେଇଯିବ। ଆପଣମାନଙ୍କୁ କ'ଣ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଯାହା ବି ହଉ, ଏଇଟା ରୋଷେଇ ଘରେ ଦୁଇଟା ଲାଇଟ୍ ଅଛି, ବଟ୍ ଅପୋଜିଟ୍ ଡିରେକ୍ସନ୍ ଅଛି, ତ ଭଲସେ ଫୋକସ୍ ହୁଏନି। ରୁଟି ଯେଉଁ ସରି ଅଟା ଦଳୁଛି ପୁରୀ ପାଇଁ। ଆକ୍ଚୁଆଲି ମୋତେ ନା ଅଟା ଫଟା ଦଳା ଦଳି ବହୁତ ବୋରିଂ ଲାଗେ। ମୋତେ ଦୁନିଆରେ ଯେତେ 20-30 ଜଣଙ୍କ ରୋଷେଇ କହିଦେବେ, ମୁଁ ଖୁସିରେ କରିଦେବି। ମୋତେ ଏମିତିରେ ବି ରୋଷେଇ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ସ୍ପେଶିଆଲି ଏଇ ଯେଉଁ ରୁଟି, ପରଟା, ଅଟା ଦଳା ଜିନିଷଟା ମୋତେ ବହୁତ ହି ବୋରିଂ ଲାଗେ। ଏମିତିରେ ବି ମୁଁ ମାନେ ରୁଟି, ପରଟା, ଅଟା ଜାତୀୟ ଜିନିଷ ମୁଁ ଟିକେ ବହୁତ କମ୍ ଖାଏ, ବହୁତ ଆଡ଼ଜଷ୍ଟ କରିଦିଏ, ମାନେ ଦରକାର ପଡ଼ିଲେ ଖାଏ, ନହେଲେ ମୋତେ ଭଲ ହିଁ ଲାଗେନି। ମୁଁ ଟିକେ ଭାତୁଆ, ମାନେ ଭାତ ଖାଇବାକୁ ବେଶୀ ଭଲ ପାଏ। ମାନେ ଭାତ ମୁଁ ଖାଏ ବୋଲି ରାତି ଟାଇମ୍ଟାରେ ବି ଘରେ ବହୁତ ଚିଡ଼ନ୍ତି, କୁହନ୍ତି ରାତିରେ ଗୋଟେ କ'ଣ ଭାତ ଖାଉଛୁ? କିନ୍ତୁ କ'ଣ କରିବା, ମାନେ ମୁଁ ଛୋଟବେଳୁ ଗୋଟେ ଅଭ୍ୟାସ ହେଇଯାଇଛି, ମାନେ ଭାତ ମୋତେ ଏତିକି ଟିକେ ବି ହଉ କାହିଁକି ନା ମୁଁ ଖାଇବି, ମାନେ ଖାଇବି, ଏତିକି ଟିକେ ହେଲେ ବି ମୁଁ ଖାଇବି। ବରଂ ଯଦି କେଉଁଦିନ ମୋ ରୁଟି ପରଟା ହେଇଥିବ ଘରେ, ଭାତ ନଥିବ, ମୁଁ ତରକାରୀ ଖାଇକି ଖାଲି ଶୋଇପଡ଼ିବି, କିନ୍ତୁ ରୁଟି ପରଟା ଛୁଏନି, ଏଇ ଟାଇପ୍ର। ତ କ'ଣ କରିବା, ଆଉ ଖାଇନି, ଅଳ୍ପ ହିଁ ଖାଏ, କିନ୍ତୁ ଭାତ ପସନ୍ଦ, ଶାନ୍ତି ଲାଗେ, ଭଲରେ ନିଦ ହୁଏ ରାତିରେ। ରୁଟି ଖାଇଲେ ମାନେ ଛାତି ଗ୍ୟାସ୍ ଜଳିବ, ଏସିଡ଼ିଟି ଟାଇପ୍ର ହେବ, ନିଦ ହେବନି, ମାନେ ଗୋଟେ ଭଲ ନିଦଟେ ହୁଏନି। ସେ ଯାହା ବି ହଉ, ବହୁତ ଲେଟ୍ ହେଇଯିବ, ଚାଲନ୍ତୁ କରିଦେବା ସାଙ୍ଗେ ସାଙ୍ଗେ। ହଜବେଣ୍ଡଙ୍କର ପୁଣି ଅଫିସ୍ ଟାଇମ୍, ବସ୍ ଟାଇମ୍ ହେଇଯିବ। ମୋତେ ଟିକେ ପୁରୀ ବେଲାରେ ସାହାଯ୍ୟ କରିଦେଲେ, କାହିଁକିନା ଟାଇମ୍ ହେଇଗଲାଣି ଆଉ ବହୁତ ସାରା ପୁରୀ ବେଲିବାର ଅଛି। ତ ମୁଁ ଛାଙ୍କିଦେବି ସାଙ୍ଗେ ସାଙ୍ଗେ। ମୁଁ ଅଧା ବେଲି ଦେଇଥିଲି ଅଳ୍ପ ଟିକେ, ଆଉ ସେ ବେଲୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଛାଙ୍କିଦେବି, ଦେନ୍ ଖାଇକି ଅଫିସ୍ ଯିବେ ଆଉ ନା କ'ଣ? ଅନଉନ ଟିକେ ଏପଟକୁ। ପୁରୀ ହେଇଗଲା ଆଉ ଏବେ ଏଇ ତରକାରୀଟା ଫୁଟୁଛି। ତ ଏଇ ତରକାରୀଟା ବହୁତ ହି ଟେଷ୍ଟ ଲାଗେ, ହେଲା, ପୁରା ଶୀତ ଦିନରେ ଗୋଟେ ଭେଜ୍ ସୁପ୍ ଭଳିଆ ଫିଲ୍ ଆସିବ ଏଇଟା ଖାଇଲେ। ତରକାରୀଟା କେମିତି ହୁଏ ନା, ଟିକେ ସୋରିଷ ତେଲ ପକାଇବେ, ଦେନ୍ କଳା ଜିରା ଟିକେ ପକାଇବେ ଆଉ ତେଜପତ୍ର। ତେଲରେ ପକାଇଲା ପରେ ଆଳୁ ଆଉ ଯାହା ମାନେ କଖାରୁ କାଟିଥିବେ ତାକୁ ପକାଇକି ପିଆଜ ଟିକେ ଦେଇକି ଭାଜିଦେବେ। ଭାଜିଲା ପରେ ହଳଦୀ ଟିକେ ଦେଇକି, ଟମାଟର ଟିକେ ଦେଇକି ତାକୁ ପୁଣି ଭଲସେ ଭାଜିକି ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଆଳୁ, ଟମାଟର, କଖାରୁ ସବୁ, ପିଆଜ ଫିଆଜ ସବୁ ଭଲସେ ପୁରା ସିଝିଗଲା ପରେ, ହଁ, ତାପରେ ପାଣି ଦେଇକି ଧଣିଆ ପତ୍ର ଦେଇକି ଫୁଟେଇ ଦେବେ। ଫୁଟେଇ ଦେଇକି ବାସ୍ ଆରାମସେ ୟାକୁ ପରଟା, ରୁଟି, ପୁରୀ ସହିତ ଏନ୍ଜୟ କରିପାରିବେ। ଆଉ ଚିନି ଟିକେ ପକାଇବେ, ଯାହା ବି ହେଲେ ଚିନି ଟିକେ ପକାଇବେ।
ଟିକେ ସୁଇଟନେସ୍ ପାଇଁ ଅଳ୍ପ ଟିକେ ଚିନି, ଲୁଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, ହେଲା। ଆଉ କଞ୍ଚା ଲଙ୍କା ଟିକେ ଅଧିକ ମାତ୍ରାରେ ପକାଇବେ। କହୁଛନ୍ତି ଖାଇବା କେମିତି ହେଇଛି?
ବହୁତ ବଢ଼ିଆ।
ଭଲ?
ହୁଁ।
ଆଗରୁ ତମେ ଏଇ ତରକାରୀ ତ ଖାଉନଥିଲ ଏତେ, ଧୀରେ ଧୀରେ
ଏବେ ଖାଉଛି ଆଉ।
ଖାଅ। ମୁଁ ଟିକେ ସ୍ପେଶାଲ ବି ବନେଇଛି ତାକେ ତୁମକୁ ଯେମିତି ଟିକେ ପସନ୍ଦ ଆସିବ। ଆକ୍ଚୁଆଲି ଆଳୁ ତରକାରୀଟା ଓହ୍ଲେଇବା ଆଗରୁ ବାଢ଼ିକି ଯେତେବେଳେ ଆଣିବେ, ସେତେବେଳେ ଟିକେ ସ୍ମାସ୍ କରିଦେବେ ଆଳୁ ଗୁଡ଼ାକ। କରିଦେଲେ ଗ୍ରେଭିଟା ଟିକେ ବହଳିଆ ହେଇଯିବ ଆଉ ଭଲ ଲାଗିବ ଖାଇବାକୁ। ଆଉ ଏଇ ପନିର ବି ଥିଲା, ପହରଦିନର ପନିର ତରକାରୀ ଟିକେ ଥିଲା, ଦେଇକି ଖାଉଛନ୍ତି। ଆଉ ଟିକେ ପୁରୀ ନେଇକି ଯାଉଛନ୍ତି କାଲି ସକାଳେ। କାଲି ତାଙ୍କର ଆଜି ନାଇଟ୍ ଆଉ କାଲି ଏ କରିକି ଆସିବେ ଏକାଥରେ। ମାନେ ଆଜି ଏବେ ଯିବେ ଯେ କାଲି 4ଟା ବେଳକୁ ଘରକୁ ଆସିବେ, ନାଇଟ୍ ପ୍ଲସ୍ ଏ କରିକି ଆସିବେ। ସେଥିପାଇଁ ମୁଁ ଟିକେ ଦେଇ ଦେଉଛି ଟିଫିନରେ ପୁରୀ, 5-6ଟା ଖଣ୍ଡେ ଅଛି, କାଲି ଚାରେ ତାଙ୍କର ବ୍ରେକଫାଷ୍ଟ ହେଇଯିବ। ବାହାରିଲେ ଅଫିସ୍।
ତ ଆସୁଛୁ।
ଟାଟା। ତ ମୁଁ କିଛିଟା ବିସ୍କିଟ୍ସ ନେଇଯାଇଛି, ତଳକୁ ଯିବା, ଡଗ୍ସ ମାନଙ୍କୁ ଦେବା। କୋଉଠି ଅଛନ୍ତି? ଅଛି, ବସିଛି। ଏ ଆସିଲା, ଦେଖିକି ଆସିଗଲା ସାଙ୍ଗେ ସାଙ୍ଗେ। ନେ ନେ, ଖା। ଆଉ ଏଇ ଚଢ଼େଇମାନଙ୍କୁ ଆମେ ଏମିତି 100 ପାୱାର ବଲ୍ ଲଗେଇ ଦେଉ, ସେମାନେ ରୁହନ୍ତି ଏମିତି, ତାଙ୍କୁ ଟିକେ ଉଷୁମ ଲାଗେ। ଏବେ ମୁଁ ବସିଲି ଖାଇବା ପାଇଁ। ପିଆଜ ନେଇକି ବସିଛି, କାରଣ ପିଆଜ ମ୍ୟାକ୍ସିମମ୍ ଟାଇମ୍ ମୁଁ ଟିକେ କଞ୍ଚା ଖାଇବାକୁ ଭଲ ପାଏ। ଆଉ ପିଆଜ କଞ୍ଚା ଖାଇବା ସବୁଠୁ ଭଲ ଦେହ ପାଇଁ, ବହୁତ ହି ଭଲ। ମୋର 2-4 ଦିନ ହେବ ଟିକେ ଏସିଡ଼ିଟି ଟାଇପ୍ର ଟିକେ ବେଶୀ ହେଉଛି, କ'ଣ ପାଇଁ ମୁଁ ବି ବୁଝିପାରୁନି। ମୁଁ ତ ଖାଇବା ସେମିତି ଖାଉନି, ପାଣି ଟିକେ କମ୍ ପିଆ ହେଉଛି। ଶୀତ ଯେଉଁ ପଡ଼ିଛି, ମେ ବି ପାଣି କମ୍ ପିଇବା ପାଇଁ ହେଉଛି ବୋଧେ। ଦେଖିବା, କାଲିଠୁ ଟିକେ ଭଲସେ ପାଣି ପିଇବାକୁ ପଡ଼ିବ, ନହେଲେ ରାତିରେ ନିଦ ହେଉନି ଠିକ୍ସେ ଏସିଡ଼ିଟି ପାଇଁ। ବେଶୀ ପୁରୀ ମୁଁ ଖାଉନି, ମୋତେ ତେଲ ଛଣା ଜିନିଷ ସ୍ପେଶାଲି ସକାଳୁ ଉଠିବେ ରାତିରେ ଶୋଇବା ପୂର୍ବରୁ ଖାଇବାକୁ ଭଲ ଲାଗେନି। ପୁରୀ ନେଇଛି, 4ଟା ପୁରୀ ନେଇଛି, 1, 2, 3, 4ଟା ପୁରୀ, ଏଇଟା କି 5ଟା ପୁରୀ ହେବ ଟୋଟାଲ୍ ଉପରେ। ସେତିକି ବି ମୁଁ ଖାଇନି। ମୁଁ ତ 3ଟା କି 2ଟା ଏମିତି ପୁରୀ ପସନ୍ଦ କରେ, ମାନେ ତେଲ ମାନେ ପୁରୀ ମୋତେ ପସନ୍ଦ ନୁହେଁ। ଯେମିତି କହିଥିଲି ସେତେବେଳେ, ଭାତ ମୋତେ ଟିକେ ବେଶୀ ଭଲ ଲାଗେ। କେଉଁମାନେ ମୋ ଭଳିଆ ଭାତ ଖାଇବାକୁ ବେଶୀ ପସନ୍ଦ କରନ୍ତି କମେଣ୍ଟରେ କହିଲେ, ଦେଖିବା କିଏ କିଏ କାହାକୁ ସବୁ ଭାତ ବେଶୀ ଭଲ ଲାଗେ ଖାଇବାକୁ। ତ ମୁଁ ଏବେ ଜଷ୍ଟ ଖାଇକି ଆସିଲି, ଆସିକି ଚଢ଼େଇମାନଙ୍କ ପାଖରେ ବସିଥିଲି। ତାଙ୍କୁ ଦାନା, ତାଙ୍କର ଦାନା ସରିଯାଇଥିଲା, ତ ତାଙ୍କୁ ଦାନା ଦେଉଥିଲି। ବହୁତ ରାତି ହେଇଗଲାଣି, ଭିଡ଼ିଓଟା ଆଉ ଲମ୍ବା କରିହେବନି, ଏବେ ଶୋଇବା ଟାଇମ୍ ହେଇଗଲା। କିନ୍ତୁ ମୋତେ ଟିକେ ଏଡ଼ିଟିଂ କରିକି ଶୋଇବାର ଅଛି, ମୋର ଟିକେ ଶୋଇବାକୁ ଲେଟ୍ ହେବ। ତ ଚାଲନ୍ତୁ। ହଁ, ଆପଣମାନଙ୍କୁ ମୋ ଭିଡ଼ିଓଟା ବୋର୍ ଲାଗୁନି ତ? ଆଚ୍ଛା, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିକି ଯାଆନ୍ତୁ, ତାକି ମୁଁ ଜାଣିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ବୋଲି ଲାଇକ୍ କଲେ। ଆଉ ଯଦି ଖରାପ ଲାଗୁଛି ତାହେଲେ କମେଣ୍ଟରେ ଜଣେଇକି ଯାଆନ୍ତୁ ଯେ କ'ଣ କ'ଣ ମୋର ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି। ତ ଯାହା ବି ହଉ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ହେଲେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ, ନୋଟିଫିକେସନ୍ ବେଲ୍କୁ ଅନ୍ ରଖିବେ, ତାକି ମୋର ସବୁ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଅପଡ଼େଟ୍ ଆସିଯିବ। ତ ରହୁଛି, ଶୁଭରାତ୍ରି, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଗୋଟେ କଥା ଅଛି, ଟିକେ ଶୁଣିକି ଯାଆନ୍ତୁ। ଯଦି ଆପଣମାନେ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିଦିଅନ୍ତୁ, କାଳେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଟିକେ ହେଲେ ବି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବି କରିଦେବେ। ଆଉ ଏତିକି ହିଁ କହିବାର ଥିଲା। ବାଏ।
Thank you for watching and seeing you in the next video.